ରାଜ୍ୟରେ ଆହୁରି ସୁଦୃଢ଼ ହେବ ଆଇନ ଶୃଙ୍ଖଳା ସ୍ଥିତି। ପୂରଣ ହେବ 4790 କନେଷ୍ଟବଳ ପଦବୀ। 34ଟି ପୋଲିସ ଜିଲ୍ଲା ଓ ପୋଲିସ କମିଶନରେଟ୍ ମିଳିବ ନିଯୁକ୍ତି। ପ୍ରକ୍ରିୟା ଆରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ ଚାରିଟି ପର୍ଯ୍ୟାୟରେ ପଦବୀଗୁଡ଼ିକୁ ମୋହର ମାରିଛନ୍ତି ନବୀନ। ଭାରତ ଚୀନ ସୀମାରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି। 16 ଯବାନ ଶହୀଦ, 4 ଆହତଙ୍କୁ କରାଗଲା ଏୟାରଲିଫ୍ଟ। ଚାଟେନଠାରୁ ଥାଙ୍ଗୁ ଯିବା ରାସ୍ତାରେ ଉତ୍ତର ସିକିମ୍ ଜେମା ନିକଟରେ ଦୁର୍ଘଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶୋକ। ପୁଣି ମାଡ଼ି ଆସୁଛି କରୋନା ମହାମାରୀ। ମୁକାବିଲା ଲାଗି ରାଜ୍ୟ ସରକାର ତତ୍ପର। ଖୁବଶୀଘ୍ର ଜାରି ହେବ ଆଡଭାଇଜରୀ। ଟେଷ୍ଟିଂ ଓ ସର୍ଭେଲାନ୍ସକୁ ଗୁରୁତ୍ୱ। ଲକ୍ଷଣ ଥିଲେ ମାସ୍କ ପିନ୍ଧି ଘରେ ରହିବାକୁ ପରାମର୍ଶ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା ସପ୍ତାହରୁ ଦିଆଯିବ ନାଜାଲ ଭ୍ୟାକ୍ସିନ୍। କରୋନାକୁ ପ୍ରତିହତ କରିପାରିବ ବୁଷ୍ଟର ଡୋଜ୍। 28 ନଭେମ୍ବରରୁ ବନ୍ଦ ଅଛି ସରକାରୀ ଟିକାକରଣ। ଟିକା ଯୋଗାଣ ପାଇଁ କେନ୍ଦ୍ରକୁ ଲେଖାଯିବ ଚିଠି, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଦ୍ୱିତୀୟ ଡୋଜ୍, 59% ନେଇନାହାନ୍ତି ପ୍ରିକସନ୍ ଡୋଜ୍। ଗୋବିନ୍ଦ ସାହୁ ମୃତ୍ୟୁ ମାମଲାର ଚାଲିଛି ତଦନ୍ତ। କିଭଳି କଣ୍ଟାବାଞ୍ଜି ସବଜେଲରେ ଆତ୍ମହତ୍ୟା କଲେ ଗୋବିନ୍ଦ? ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍। ଅନେକ ଦସ୍ତାବିଜ ସହ ହାତଲେଖା ଚିଠି ଜବତ। ସେପଟେ ଜେଲ୍ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ବି ଜେଲ୍ରେ କରୁଛନ୍ତି ତଦନ୍ତ। ପୋଖରୀରେ ତିନି ଶିଶୁଙ୍କ ସଲିଳ ସମାଧି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଗପାଟିଆରେ ଅଭାବନୀୟ ଘଟଣା। ଶୌଚ ହେବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ତିନି ଜଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର। ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ନକଲି ଡାକ୍ତର। କେନ୍ଦ୍ରାପଡ଼ାରେ ଖୁଲ୍ଲମ ଖୁଲ୍ଲା ଚାଲିଛି ନକଲି ହୋମିଓପାଥିକ ଔଷଧ ବ୍ୟବସାୟ। ମୃତ୍ୟୁ ମୁଖରେ ପଡୁଛନ୍ତି ରୋଗୀ। ଔଷଧର ନା ଅଛି ଲେବେଲ, ନା ଅଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍। କିଭଳି ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଖବର, ଉଠିଲା ପ୍ରଶ୍ନ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଳା କାରନାମା। 47 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଚଳୁ କରି ମାରିଛନ୍ତି ଛୁ। କଳାହାଣ୍ଡି ଜିଲ୍ଲା ପାହାଡ଼ପଦର ପଞ୍ଚାୟତ ସରପଞ୍ଚଙ୍କ ପକ୍ଷରୁ ଥାନାରେ ଏଫଆଇଆର୍। ଜାଲିଆତି ଘଟଣା ତଦନ୍ତ କରୁଛି ଭିଜିଲାନ୍ସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।